ବୌଦ୍ଧ ଜିଲ୍ଲା ସଦର ମହକୁମା ନୂଆସାହିର ବହୁ ଚର୍ଚ୍ଚିତ ପ୍ରବୀଣା ସାହୁ ମୃତ୍ୟୁ ମାମଲାରେ ବୌଦ୍ଧ ପୋଲିସକୁ ମିଳିଛି ବଡ଼ ସଫଳତା। ବୌଦ୍ଧ ଜିଲ୍ଲା ସଦର ମହକୁମା ନୂଆସାହିର ବହୁ ଚର୍ଚ୍ଚିତ ପ୍ରବୀଣା ସାହୁ ମୃତ୍ୟୁ ମାମଲାରେ ବୌଦ୍ଧ ପୋଲିସକୁ ମିଳିଛି ବଡ଼ ସଫଳତା। ପ୍ରବୀଣାଙ୍କ ମୃତ୍ୟୁର 20 ଦିନ ପରେ ପୋଲିସ ଏହାର ଖୁଲାସା କରିଛି। ପ୍ରବୀଣାଙ୍କୁ ବ୍ଲାକମେଲ କରିବା ଓ ଆତ୍ମହତ୍ୟା ପାଇଁ ବାଧ୍ୟ ହେବା ଭଳି ପରିସ୍ଥିତି ସୃଷ୍ଟି କରିବା ଅଭିଯୋଗରେ ଏନ୍ଏସି ଛକ ଅଞ୍ଚଳରେ ସଞ୍ଜୀବ ସାହୁଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ତେବେ ପ୍ରେମ ଓ ଶାରୀରିକ ସମ୍ପର୍କରୁ ଏଭଳି ଆତ୍ମହତ୍ୟା ଘଟଣା ଘଟିଥିବା ବୌଦ୍ଧ ଏସ୍ପି ରାହୁଲ ଗୋଏଲ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପୂର୍ବରୁ ପ୍ରବୀଣା ସାହୁଙ୍କୁ ହତ୍ୟା କରାଯାଇଥିବା ନେଇ ମୃତକଙ୍କ ବାପଘର ଲୋକ ସନ୍ଦେହ କରୁଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଏହା ସମ୍ପୂର୍ଣ୍ଣ ରୂପେ ଆତ୍ମହତ୍ୟା ଜନିତ ମୃତ୍ୟୁ ବୋଲି ବୌଦ୍ଧ ଏସ୍ପି ଶ୍ରୀ ଗୋଏଲ ସ୍ପଷ୍ଟ କରିଛନ୍ତି।
ସୋ ସେଥିରେ ସେହି କେସ୍ରେ ଆମର ଯୋଉ ତାଙ୍କର ସହିତ ଯୋଉ ଇଲିସିଟ୍ ରିଲେସନସିପ୍ ଚାଲିଥିଲା ଯୋଉ ପିଲାର, ତାକୁ ଫରୱାର୍ଡ କରାହେଇଛି। କାହିଁକି ସେ ପିଲାଟା ବହୁତ ଥର ତାଙ୍କ ସେ ସ୍ତ୍ରୀକୁ ସୁଇସାଇଡ କରିଦେବି କହିକି ଧମକ ଦେଇକି ତା ସହିତ କମ୍ୟୁନିକେସନ ମେଣ୍ଟେନ କରିକି ରଖିଥିଲା। ତା ଯୋଗୁଁ ସେ ସ୍ତ୍ରୀଟା, ଯେହେତୁ କି ଗୋଟେ ଲୋକ ଯେତେବେଳେ ସୁଇସାଇଡ କରିବ, that extra marital ରିଲେସନରେ ଆପଣଙ୍କର ଡିଷ୍ଟ୍ରେସ୍ ହେବ। ଆଉ ଯେତେବେଳେ କଥାଟା ବାହାରକୁ ପଳେଇ ଆସିଲା, ଫ୍ୟାମିଲି ଆଉ ସମାଜରେ ପଳେଇ ଆସିଲା, ଡ୍ୟୁ ଟୁ ଯାହା ଆମର ଇନଭେଷ୍ଟିଗେସନ କହୁଛି, ଡ୍ୟୁ ଟୁ ସୋସିଆଲ ହ୍ୟୁମିଲିଏସନ ଆଉ ମେଣ୍ଟାଲ ପ୍ରେସର ସେ ଲେଡିଟା ସୁଇସାଇଡ କରିଥିଲେ। ଯୋଉ ସମୟରେ କି ସେ ସମୟରେ ଯେତେବେଳେ କରିଥିଲେ, ତାଙ୍କ ସ୍ୱାମୀ ବି ପାଖରେ ଥିଲେ। ସେ ହଠାତ୍ କରି କମରାରେ ପଳେଇକି କବାଟ ବନ୍ଦ ସୁଇସାଇଡ କରିଥିଲେ। ଗୋଟେ ଆପଣଙ୍କର ଯାହାକି ବୌଦ୍ଧରେ ଦୁଇ ତିନି ଥର ମିଡିଆରେ ବି ଆସିଥିଲା କି କୌଣସି ପ୍ରକାର ପଲିଟିକାଲ ଆଙ୍ଗଲ ଅଛି କି ଏଥିରେ, କି କୌଣସି ପଲିଟିକାଲ ଲୋକକୁ ବଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି। ମୁଁ ଆପଣଙ୍କୁ ସେ ସମୟରେ ବି କହିଥିଲି, ଆଜି ବି କହିବି that Boudh Police is committed to the welfare of women. କୌଣସି ପ୍ରକାର ପଲିଟିକାଲ ଚାପକୁ ଟଲରେଟ୍ କରାଯିବ ନାହିଁ। ଆମର ଆପଣ ଆକ୍ସନ ଦେଖିଥିବେ ଦ୍ୟାଟ୍ ଆମେ କୌଣସି ବି କେସ୍, ଗଞ୍ଜେଇ କେସ୍ ହଉ ନା ୱାରେଣ୍ଟ ହଉ, ଆମେ without political fear or favour ଆମେ ଆମର କାମ କରୁଛୁ ଆଉ ଯାହା ଇନଭେଷ୍ଟିଗେସନ ରିଭିଲ୍ କରୁଛି, ସେଇ ତଦନ୍ତ ହିସାବରେ ତାର କାର୍ଯ୍ୟକାରୀ କରାଯାଇଛି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।